ଅଣସର ସରିବା ପରେ ନବଯୌବନ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଅଗଣିତ ଭକ୍ତଙ୍କୁ ଦିବ୍ୟ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ବିଗ୍ରହ। ଭାବବିହ୍ୱଳ ହେଲେ ଭକ୍ତ। ସକାଳ 9ଟା ପର୍ଯ୍ୟନ୍ତ ପାରମାଣିକ ଟିକେଟ ଦର୍ଶନ ପରେ ଦିନ 10ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ରହିଛି। ଶ୍ରୀଜୀଉଙ୍କର ଦର୍ଶନ କରିବାକୁ ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସେଥିପାଇଁ ଶ୍ରୀମନ୍ଦିର ବାହାରେ ଓ ଭିତରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପଟେ ଆଜ୍ଞାମାଳ ବିଜେ ହେବା ପରେ ତିନି ରଥର ଶ୍ରୀମନ୍ଦିର ନିକଟକୁ ହେବ ଦକ୍ଷିଣ ମୋଡ଼ ଓ ଆରମ୍ଭ ହେବ ରଥଯାତ୍ରାର ପ୍ରସ୍ତୁତି। ଦିନ 12ଟାରେ ହେବ ନେତ୍ରୋତ୍ସବ। ଆଜ୍ଞାମାଳ ଆସିବା ପରେ ରଥ ଖଳାରୁ ପ୍ରଥମେ ନନ୍ଦିଘୋଷ, ପରେ ଦେବଦଳନ ଓ ଶେଷରେ ତାଳଧ୍ୱଜ ରଥ ସିଂହଦ୍ୱାରକୁ ନିଆଯିବ।
ଅପୂର୍ବ, ମାନେ କହିହେବନି ଭାଷାରେ। ଏତେ ସୁନ୍ଦର ଦର୍ଶନ, ମାନେ ବର୍ଣ୍ଣନା କରିହେବନି। ମାନେ କୋହ ଭରା ମାନେ ଦର୍ଶନ। ଏତେ 15 ଦିନ ପରେ ଦର୍ଶନ ଆମେ ପାଇଲୁ, ପୁରା ବହୁତ ଧନ୍ୟ ହେଇଗଲୁ ପୁରା। ହଁ, ପାଖରେ ପୁରା ଛୁଇଁ, ପୁରା ଏମିତି ଦର୍ଶନ ପାଖରେ ବି ହେଇନଥିଲା। ଆଜି ବହୁତ ଭାଗ୍ୟ ଆମର ପୁରା ଦର୍ଶନ ପାଇଁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଆଜି ଦୀର୍ଘ 35 ବର୍ଷ ପରେ ମୁଁ ନବଯୌବନ ଦର୍ଶନ କଲି। ଏତେ ମାନେ ମୋର ପାଟିରେ ଆଉ ବି କହିବାକୁ କିଛି ବି ବାହାରୁନି। ପ୍ରଭୁଙ୍କର ଏତେ କୃପା, ମୁଁ ଦୀର୍ଘ 35 ବର୍ଷ ପୁରୀରେ ରହିକି ମଧ୍ୟ ଆଜି ଦେଖିଛି।
ଓ ଏତେ ଖୁସି ପୁରା। ନବଯୌବନ ଭେଷ ମହାପ୍ରଭୁ ଶୁକୁଲା ଦୁଶୁଛନ୍ତି। ହଁ, 15 ଦିନ ହେଲା ମହାପ୍ରଭୁ ଥିଲେ। ଏତେ ଖୁସି ଲାଗିଲା ଆଜି ଆଉ କହିବାକୁ ମହାପ୍ରଭୁକୁ ଦେଖିକିରି। ତାଙ୍କର ଦୟା ଥିଲା, ଦର୍ଶନ କଲୁ। ସିଏ ତ ସବୁ ଆଉ।
କି ସେ ଅଦ୍ଭୁତ ଦୃଶ୍ୟ! ରାତି 5ଟାରୁ ଆମେ ଆସି ଠିଆ ହେଇଛୁ ଦକ୍ଷିଣ ଦ୍ୱାରରେ। ଏତକୁ ଆଲାଉ ହେଇନଥିଲା, ଭିତରକୁ ଛାଡ଼ୁନଥିଲେ। ପୁଣି ଦୌଡ଼ି ଦୌଡ଼ି ଗଲୁ ପଶ୍ଚିମ ଦ୍ୱାର, ସେଠି ବି ଛାଡ଼ିଲେନି। ଟିକେଟ୍ ଧରିକି ଏପଟ ଦ୍ୱାର ସେପଟ ଦ୍ୱାର ବୁଲିଲୁ। ଜଣେ ଆସି କହୁଛନ୍ତି, ଏଠି କ'ଣ ଠିଆ ହେଇଛ, ଭିତରକୁ ଆସୁନ। ମୁଁ କହିଲି, ଆମର ଟିକେଟ୍ ଅଛି। ହଁ, ଟିକେଟ୍ ଦେଖାଅ, ଭିତରକୁ ଆସ। ସିଧା ଆଜ୍ଞା ଗଲି। ଯେମିତି ମୁଁ ଜାଣିନି ଯେ ଠାକୁର ଏତେ ପାଖରେ ଏମିତି ବସିଛନ୍ତି। ମୁଁ ସିଂହାସନକୁ ଚାହିଁ ଚାହିଁ ଆସୁଛି, ଅଭ୍ୟାସ ପଡ଼ିଯାଇଛି। ଠାକୁର ହଠାତ୍ କିନି ବୋଉଲୋ, ଏ ଠାକୁର କି ନଜଦିକ କେତେ ଦେଖାଯାଉଛି, କି ସେ ଅଦ୍ଭୁତ ଦୃଶ୍ୟ ଆଜ୍ଞା।
ଆମେ ଚାଲିକିରି ଆସିଛୁ। କେଉଁ ଜାଗାରେ ଯେଉଁ ଜାଗାରେ ଯେମିତି ହୁଏ ସେମିତି ଅବସ୍ଥାରେ ଆମେ ଆସିଛୁ। କିନ୍ତୁ ଠାକୁରଙ୍କର ଆଶୀର୍ବାଦ ଅଛି, ତାଙ୍କର ଡୋରି ଲାଗିଛି ବୋଲି ଆମେ ଆଜି ପହଞ୍ଚି ଆସିଛୁ ତାଙ୍କର ଦର୍ଶନ ନିମନ୍ତେ। ଆଜି ସେଇ ଭଗବାନ ଗରୁଡ଼ ଖମ୍ବ ପାଖରେ ଆମେ ଛିଡ଼ା ହୋଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ କି ମହାପ୍ରଭୁଙ୍କର ସେଇ ଚକା ଆଖିର ଦିବ୍ୟ ଦର୍ଶନ ଆମେ ମଧ୍ୟ କଲୁ, କାରଣ ଅନେକ ଦିନ ଧରି ମହାପ୍ରଭୁଙ୍କ ଦର୍ଶନ କରିପାରିନଥିଲୁ। ଏତେ ସାକ୍ଷାତ ଦର୍ଶନ, ସାଷ୍ଟାଙ୍ଗ ଦର୍ଶନ ମହାପ୍ରଭୁ କରି ଅତି ଖୁସି ଅନୁଭବ। ଆପଣ ଦେଖୁଥିବେ ସମସ୍ତେ ଯିଏ ହେଉଛନ୍ତି, ମଠାଧୀଶ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ମଧ୍ୟ ଆଜି ସେଇ ଖୁସି କି ତାଙ୍କର କାଳିଆ ସାଆନ୍ତେ ଏଠି ସ୍ୱତନ୍ତ୍ର ଭାବରେ ଦର୍ଶନ ଦେଇଛନ୍ତି। ଆଜ୍ଞା, ଯେଉଁ ଦର୍ଶନଟି କଲେ ଏତେ ପାଖରୁ, କେମିତି ଥିଲା ସେ ଅନୁଭୂତି?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କର ଆଜି ଅପାର କରୁଣା। ଆଜି ନବଯୌବନ ଦର୍ଶନରେ କେବଳ ସେବାୟତ ନୁହଁ, ହଜାର ହଜାର ଭକ୍ତଙ୍କୁ ଯେଉଁଭଳି ସକାଳୁ ଦର୍ଶନ ଦେଉଛନ୍ତି, ବହୁତ ଖୁସି ଲାଗିଲା। ମହାପ୍ରଭୁ ଦେଖି 15 ଦିନ ପରେ ଦେଖାହେଲା। ମହାପ୍ରଭୁ ଜଗନ୍ନାଥଙ୍କୁ ଯେମିତି ଦେଖିଲେ ଆନନ୍ଦ ଲାଗିଲା ଯେ ଯେମିତି 15 ଦିନ କାଳ ସେ ଆମକୁ ରଖିଥିଲେ ଦୂରେଇକି, ଯେ ଆଜି ଦେଖିଲେ ନବଯୌବନରେ ଆନନ୍ଦ ଆସିବ, ସେ ଆନନ୍ଦ କହିଲେ ନ ସରେ। ମହାପ୍ରଭୁ ଜଗନ୍ନାଥ ଆଜି ଯେଉଁଭଳି ପାଗ କରିଛନ୍ତି, ଯେଉଁଭଳି ଭାବେ ଆଜି ସୁନ୍ଦର ଦର୍ଶନ, ଯେଉଁଭଳି ଭାବେ ନୀତି ଚାଲିଛି, ତା ମାନେ ବର୍ଣ୍ଣନୀୟ ହେବନି। ନୀତି ସଠିକ୍ ଭାବେ ଚାଲିଛି, ଦର୍ଶନ ବଢ଼ିଆ ଚାଲିଛି। ମହାପ୍ରଭୁ ଭକ୍ତ ସମସ୍ତେ ଆନନ୍ଦରେ ମହାପ୍ରଭୁ ଦର୍ଶନ କରି ଖୁସି ହେଉଛନ୍ତି।
ମହାରାଜ, କ'ଣ କହିବେ ଏଇ ଦର୍ଶନ, ଦିବ୍ୟ ଦର୍ଶନ?
ପରବ୍ରହ୍ମ ପରମେଶ୍ୱରଙ୍କର ଆଜି ନବଯୌବନ ଦର୍ଶନ। ନବଯୌବନ ଦର୍ଶନ ମାନେ ସାକ୍ଷାତ ପ୍ରଭୁ ଯେତେବେଳେ ମାନବ ଲୀଳା କରିକି ଯେତେବେଳେ ବେମାର ହେଇକି ସୁସ୍ଥ ହେଇକିରି ଯେତେବେଳେ ଆସିଲେ, ସେତେବେଳେ ତାଙ୍କର ନୂତନ ଶରୀର, ତାଙ୍କର ନୂତନ ନବଯୌବନକୁ ଆମେ ଦର୍ଶନ କଲେ। ଯାହାକୁ ଦର୍ଶନ କରିବା କ୍ଷଣି ସମସ୍ତ ପାତକ ଲୋପ ହୋଇ ତମର ପୁଣ୍ୟ ଦିଗ ଉଦୟ ହୋଇଥାଏ। ସେଥିପାଇଁ ଆଜି ମହାପ୍ରଭୁ ସମସ୍ତଙ୍କ ସମ୍ମୁଖରେ ଦର୍ଶନ ଦେଉଛନ୍ତି ଏବଂ କିଛି ସମୟ ପରେ ଗୋପାଳ ବଲ୍ଲଭ ଏବଂ ଧୂପ ମହାପ୍ରଭୁ ଆଜି ବର୍ଷକ ଭିତରେ ପ୍ରଥମ ଥର ସମ୍ମୁଖରେ ଭୋଜନ କରିବେ ଏବଂ ଭୋଜନ କଲା ପରେ ମହାପ୍ରଭୁଙ୍କର କାଲି ସକାଳେ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ସେ ଲୀଳା ଆରମ୍ଭ ହେବ। ପରମବ୍ରହ୍ମ ପରମେଶ୍ୱର ଜଗତର ନାଥ ସମସ୍ତ ଜଗତର କଲ୍ୟାଣ କରିବା ପାଇଁ ସିଂହଦ୍ୱାରେ ଆସି ପହଞ୍ଚି ତିନି ରଥରେ ବିରାଜମାନ କରିବେ।
ଭାଇନା, କହିବା କି ଗୋଟିଏ ପଟେ ନବଯୌବନ ଦର୍ଶନରେ ମହାପ୍ରଭୁ ପ୍ରକଟ ହେଇଗଲେଣି ଏବଂ ଅନ୍ୟପଟେ ଦେଖିବା ରଥ ତ୍ରୟ ମଧ୍ୟ ଦଣ୍ଡାୟମାନ ହେଲାଣି। ତେଣୁ ଏକ ନିଆରା ଅନୁଭୂତି ଥାଏ ମହାପ୍ରଭୁଙ୍କର। ହଁ, କ'ଣ କହିବେ ଆଜ୍ଞା ପଦ୍ମନାଭ ତ୍ରିପାଠୀ ମହାଶୟ, କି ଗୋଟିଏ ପଟେ ମହାପ୍ରଭୁ ସୁସ୍ଥ ଏବଂ ଏପଟେ ନବଯୌବନ ରଥତ୍ରୟ ଦଣ୍ଡାୟମାନ?
ଜୟ ଜଗନ୍ନାଥ। ଆଉ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର, କାଳିଆ ସାଆନ୍ତଙ୍କର ଯେହେତୁ ଆଜି ଦିବ୍ୟ ନବଯୌବନ ଦର୍ଶନ, ଆଉ ଏଥିପାଇଁ ନିଶ୍ଚିତ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ବିଶେଷ ଭାବରେ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ମହାପ୍ରଭୁଙ୍କର ଏ ଦିବ୍ୟ ଯେଉଁ ଦର୍ଶନ ଚାଲିଛି, ଏ ଦର୍ଶନ ତ ମୁକ୍ତି ତ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସତେ କି ମହାପ୍ରଭୁଙ୍କ ପାଦପଦ୍ମରେ ସକଳ ତୀର୍ଥ ସ୍ତୁତି କରୁଛନ୍ତି। ଏବଂ କୁହାଯାଇଛି ମହାପ୍ରଭୁଙ୍କର କହିଲା କମନୀୟ ଚକାଆଖି ପ୍ରଭୁ ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ସେ କମନୀୟ ଚକା ଆଖିକି ଦେଖିଦେଲେ, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ଯାଇଥିଲୁ, ଅର୍ଥାତ୍ ମହାପ୍ରଭୁଙ୍କ ପାଖେ ପହଞ୍ଚିଲା ବେଳକୁ ଦୀର୍ଘ 15 ଦିନ ହେଲା ଦର୍ଶନ ନଥିଲା ପ୍ରଭୁଙ୍କର। ହଠାତ୍ ଆମେ ତାଙ୍କୁ କ'ଣ ଦର୍ଶନ କରିବୁ, ସେଠି ଦେଖିଲା ବେଳକୁ ମୁଁ ଭାବୁଛି ମହାପ୍ରଭୁ ମୋତେ ଦେଖୁଛନ୍ତି, କାରଣ ଆମେ ତାଙ୍କୁ ଦେଖିଲା ଭଳିଆ ସାମର୍ଥ୍ୟ ଆମ ପାଖରେ ନାହିଁ। ଯିଏ ତଦବିଷ୍ଣୁಂ ପରମ ପଦମ ସଦା ପଶ୍ୟନ୍ତି ସୂରୟ, ଯାହାଙ୍କର ଯିଏ ଯୁଆଡ଼େ ଚାହୁଁଛି ସେ ଭାବୁଛି ମୋତେ ଜଗନ୍ନାଥ ଚାହିଁଛନ୍ତି। ତେଣୁ ଏଇଭଳି ଭାବରେ ଗୋଟେ ହେଉଛନ୍ତି ଆନନ୍ଦର ହୁଳହୁଳି ଶବ୍ଦ ମଧ୍ୟରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପ୍ରକମ୍ପିତ ହେଉଛି। ଆଜି କେବଳ ସେଇ ଅପେକ୍ଷା ରହିଛି କେତେବେଳେ ଅଧର ଚୁମ୍ବିତ ମାଳା ପ୍ରଭୁ ପ୍ରଦାନ କରିବେ, ମହାପ୍ରଭୁଙ୍କର ରଥତ୍ରୟ ସିଂହଦ୍ୱାରକୁ ଆସିବ, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ।
ଚାରିଦିଗକୁ ମହାପ୍ରଭୁଙ୍କ ପଡ଼େ ନେତ୍ରୋତ୍ସବ ହେଲା କଥା।
ମାନେ ଚାରି ଦିଗକୁ ନେତ୍ର ପଡ଼ିଗଲେ ସାରା ବ୍ରହ୍ମାଣ୍ଡ ଏବେ ଶାନ୍ତିର
ଶାନ୍ତିରେ।
ଉଭୟ ନେତ୍ରର ମିଳନରେ ଏକ ଉତ୍ସବ ବୋଲି ଆପଣମାନେ
ପୁରା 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 ଆପଣ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ। ଏଇଟା ମେନ୍ ଆପଣମାନେ ଲୋକମାନେ ଦେଖୁଛନ୍ତି, ସମସ୍ତେ ଖୁସି ହେଉଛନ୍ତି। ଆପଣଙ୍କ ମିଡ଼ିଆ ମାଧ୍ୟମରେ କୋଟି କୋଟି ଲୋକ ଦେଖୁଛନ୍ତି, କାହିଁକିନା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ ବିଶ୍ୱ ପ୍ରସିଦ୍ଧ ହେଲେ ଜଗତନାଥ ଜଗନ୍ନାଥ।
ଜଗନ୍ନାଥ ସ୍ୱାଇଁ ମହାପାତ୍ର କଣ କହିବେ ଭକ୍ତଙ୍କ ଉଦ୍ଦେଶ୍ୟରେ, କଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି, ଜଗନ୍ନାଥ ସମସ୍ତେ ଭଲ ରଖିଥାନ୍ତୁ, ସୁସ୍ଥ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ କଲ୍ୟାଣ ହଉ। ସମସ୍ତେ ଜୟ ଜଗନ୍ନାଥ କରି ଯିଏ ଯେଉଁଠି ଅଛନ୍ତି ଟିଭି ମାଧ୍ୟମରେ ଜଗନ୍ନାଥ ଦେଖନ୍ତୁ, ଘରେ ଘରେ ଦୀପ ବସାନ୍ତୁ, ଯେଣୁ ଶାନ୍ତି ଫେରିବ ସଂସାରରେ। ଜୟ ଜଗନ୍ନାଥ। ବିଶ୍ୱ ଶାନ୍ତି ଫେରୁ। ଆଉ ମତେ ମାନେ ମୋର କାମ।
ହଁ, ଜଗନ୍ନାଥ, କ'ଣ କହିବେ, ଆଜି ଯେଉଁ ଦର୍ଶନ ହେଉଛି ଭକ୍ତମାନେ ଏତେ ବ୍ୟାକୁଳ କି ଅତି ସୁନ୍ଦର ବ୍ୟବସ୍ଥା, ସୁନ୍ଦର ନୀତି ହେଇଛି।
ଭକ୍ତ ପାଗଳ ମାନେ ଅଛନ୍ତି, ଭକ୍ତ ପାଗଳ ମାନେ ଅଛନ୍ତି, ପାଗଳ ମାନେ ଦର୍ଶନ କରୁଛନ୍ତି।
ରଥଯାତ୍ରା କେମିତି କ'ଣ ହବ?
ବହୁତ ବଢ଼ିଆ ଶୃଙ୍ଖଳିତ, ବିଫୋର ଟାଇମ୍ ହେବ ଏବଂ ବିଫୋର ଟାଇମ୍ କାମ ଲାଗିଛି ମା।
ରଥଯାତ୍ରା ପାଇଁ ଚୂଡ଼ାନ୍ତ ହୋଇଛି ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍। କୁମ୍ଭମେଳା ଭଳି ଏଥର ଟ୍ରାଫିକ୍ ନିୟନ୍ତ୍ରଣ ହେବ। ଏକାଧିକ ସ୍ଥାନରେ ରହିବ ଭେହିକିଲ୍ ହୋଲ୍ଡିଂ ଏରିଆ। ପ୍ରଥମ କରି କାର୍ଯ୍ୟକ୍ଷମ ହେବ integrated command and control room. ଚଳିତ ଥର ପ୍ରଥମ କରି ଡିଜିଟାଲ ନେଟୱାର୍କ ସିଷ୍ଟମ ବ୍ୟବହାର କରିବ ପୋଲିସ। 10ଟି କମ୍ୟୁନିକେସନ ସିଷ୍ଟମ ମାଧ୍ୟମରେ ଟିମ୍ ୱାଇଜ୍ ହେବ ଟ୍ରାଫିକ୍ ମ୍ୟାନେଜମେଣ୍ଟ। 300 ପ୍ରାଇଭେଟ ସିକ୍ୟୁରିଟି ଏଜେନ୍ସିର କର୍ମକର୍ତ୍ତା ପ୍ରଥମ କରି ନିୟୋଜିତ ହେବେ। ୱାର ରୁମ୍ ବା କଣ୍ଟ୍ରୋଲ ରୁମ୍ରୁ ନିୟନ୍ତ୍ରିତ ହେବ ସମସ୍ତ ଟ୍ରାଫିକ୍ ବ୍ୟବସ୍ଥା। 6ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଜରିଆରେ ନୋ ପାର୍କିଂ ଏରିଆରୁ ଏନଫୋର୍ସମେଣ୍ଟ ବା ଉଚ୍ଛେଦ କରାଯିବ। ୱାଚ୍ ଟାୱାର ଜରିଆରେ ନିୟନ୍ତ୍ରିତ କରାଯିବ ମୋବିଲିଟି। ଭିଏଚ୍ଏଫ୍ ନେଟୱାର୍କ ସିଷ୍ଟମ ବ୍ୟବହୃତ ହେବ। 80ରୁ ଅଧିକ ଏଡ୍ ପୋଷ୍ଟ ରହିବ। ଫ୍ଲେକ୍ସିବିଲିଟି ପ୍ଲାନ୍ ଅନୁସାରେ ବିଭିନ୍ନ ପଏଣ୍ଟରେ ଲୋକାଲ ଅଫିସର ମୁତୟନ ରହିବେ। ସେପଟେ ତିନି ଭାଗରେ ବିଭକ୍ତ ହୋଇଛି ବ୍ୟବସ୍ଥା। ଷ୍ଟର୍ଲିଂ ହୋଟେଲ, ମାଳତୀ ପାଟପୁର, ତାଳବଣିଆରେ ହୋଇଛି ପାର୍କିଂ ବ୍ୟବସ୍ଥା। 21ଟି ପାର୍କିଂ ସ୍ଲଟ୍ କରାଯାଇଛି। ଟ୍ରାଫିକ୍ ନିର୍ଦ୍ଦେଶାବଳୀ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରିଛି ପୋଲିସ।
ଥ୍ରୀ ଡିଫରେଣ୍ଟ ଏରିଆଜରେ ଆମେ ଏଥର ଟ୍ରାଫିକ୍ ଆରେଞ୍ଜମେଣ୍ଟ, ପାର୍କିଂ ଆରେଞ୍ଜମେଣ୍ଟସଟା କରିଛୁ, ଯେଉଁଟା ଆମର ଷ୍ଟର୍ଲିଂ ଏରିଆ ପଟେ ଗୋଟେ, ମାଲତୀ ପାଟପୁର ଆଣ୍ଡ ତାଲବନିଆ ପଟେ। ଆଉ ଆମର ଯେଉଁ ଟ୍ରାଫିକ୍ ମୋବିଲିଟି ପ୍ଲାନ୍, ସେଇଟା ଗତକାଲି ଏସ୍ପିଙ୍କ ଅଫିସରୁ ସେଇଟା ରିଲିଜ୍ ଅଲରେଡ଼ି ହେଇଯାଇଛି, ଆପଣ ଦେଖିଥିବେ। ଆମ ତରଫରୁ ଯେଉଁମାନେ ଭକ୍ତମାନେ ଆସିବେ ରଥଯାତ୍ରାକୁ, ତାଙ୍କୁ ଅନୁରୋଧ, ସେମାନେ ଯେଉଁ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ଯେଉଁ ସେଇଟା ଇସ୍ୟୁ ହେଇଛି କାଲି ଓଡ଼ିଆରେ ଆଉ ଇଂଲିଶରେ, ତାକୁ ସେଇଟା ସେମାନେ ପ୍ରପରଲି ଦେଖନ୍ତୁ, ଫଲୋ କରନ୍ତୁ। ଆମେ ଆଉ ଯେଉଁ ଯାହା ଟେକ୍ନୋଲୋଜି ବର୍ତ୍ତମାନ ୟୁଜ୍ କରୁଛୁ, ସେ ଟେକ୍ନୋଲୋଜି ଆପଣ ଆଜି ରାତି କାଲି ସୁଦ୍ଧା ଆମେ ସମସ୍ତଙ୍କୁ ସେଇଟା ପବ୍ଲିକ୍ ଜାଣିପାରିବେ ସେ ଟେକ୍ନୋଲୋଜି କେମିତି ୟୁଜ୍ କରାଯିବ। ତାଙ୍କର ଯେମିତି ସେମାନେ ଯେତେବେଳେ ଘରୁ ବାହାରିବେ, ତାଙ୍କର ସୁଚାରୁ ରୂପରେ ସେମାନେ ଆସିକି ରଥଯାତ୍ରାରେ ଯୋଗ ଦେଇକି ସେମାନେ ତାଙ୍କ ନିଜ ନିଜ ଘରକୁ ଫେରିପାରିବେ। ଏଥିରେ ଆମର ଯେଉଁ କମ୍ୟୁନିକେସନ୍ ପ୍ଲାନ୍ ଯେଉଁ ଥାଏ, ଯେଉଁଟା ଆମେ କହୁ VHF network system, ଆମେ ଏଥର ଡିଜିଟାଲ ନେଟୱାର୍କ ସିଷ୍ଟମ୍ ୟୁଜ୍ କରୁଛୁ and 10 different communication channels ଆମେ ୟୁଜ୍ କରୁଛୁ ଏଥର, ଯେଉଁଥିରେ ଆମର besides inside and outside traffic ଆମର VVIP security, ଆମର ATS, anti terrorist squad,